ରାଜ୍ୟରେ ପ୍ରବଳ ଶୀତ। ରାଜଧାନୀର ଶୀତୁଆ ରାତିରେ ଖୋଲା ଆକାଶ ତଳେ ଶୀତ କାକରରେ ପଡ଼ି ରହିଛନ୍ତି ଜେଇ ପରୀକ୍ଷାର୍ଥୀ। ସିଟିଏସ୍ଆର୍ଇ 2024 କନିଷ୍ଠ ଯନ୍ତ୍ରୀ ନିଯୁକ୍ତି ପରୀକ୍ଷା ପ୍ରକ୍ରିୟା ଏପର୍ଯ୍ୟନ୍ତ ଅଟକି ରହିଛି ଏବଂ ଓଏସ୍ଏସ୍ସି ଦ୍ୱାରା ଜେଇ ପ୍ରିଲିମିନାରୀ ପରୀକ୍ଷା ମେ ମାସରେ ଏବଂ ମେନ୍ ପରୀକ୍ଷା ସେପ୍ଟେମ୍ବର ମାସରେ ସମାପ୍ତ ହୋଇଥିଲେ ମଧ୍ୟ ମେନ୍ ପରୀକ୍ଷାର ଫଳ ଏପର୍ଯ୍ୟନ୍ତ ପ୍ରକାଶ ପାଇନି। ରେଜଲ୍ଟ ନ ଆସିବାରୁ ଡକ୍ୟୁମେଣ୍ଟ ଭେରିଫିକେସନ ମଧ୍ୟ ଆଗେଇ ପାରୁନଥିବା ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ଏହାର ପ୍ରତିବାଦ କରି ଓଏସ୍ଏସ୍ସି ସମ୍ମୁଖରେ ଧାରଣାରେ ବସିଛନ୍ତି ପରୀକ୍ଷାର୍ଥୀ।
ଆଜିକି ଆଜ୍ଞା 3 ଦିନ ହେଲାଣି ଆମେ ଏଇଠି ଅଛୁ। 3 ଦିନ 3 ରାତିରେ ଆମେ ଏଇଠି ଆଜି ଅଛୁ। ଆମର ଦାବି ହେଉଛି ଆମକୁ OSSC DV list କେମିତି ପବ୍ଲିଶ କରୁ ଜଲ୍ଦି। ଏଇଠି ଦେଖନ୍ତୁ, ଆମର ସବୁ ତ ବଡ଼ ଭୁଲ ହେଲା କି ଆମେ ପାଠ ପଢ଼ିଲୁ, ସିଏ ବି ଇଞ୍ଜିନିୟରିଂ ପାଠ, ଯାହାକି ଆମର ଇଞ୍ଜିନିୟରିଂ ପାଠ ପଢ଼ିକି ବି ଆମେ ବର୍ତ୍ତମାନ ରାଜରାସ୍ତାରେ ଅଛୁ। ଆମକୁ ବାଧ୍ୟ କରାଯାଇଛି, ଆମେ ରାଜରାସ୍ତାରେ ଏମିତି ଶୀତ କାକରରେ ଗଡ଼ୁଛୁ, ଯେଉଁଠିକି କୁକୁର ସାଙ୍ଗରେ ବି ଆମକୁ ଶୋଇବାକୁ ପଡ଼ୁଛି। ବହୁତ କଷ୍ଟରେ ଆମେ ଅଛୁ, ଫିର୍ ବି ଆମ ଦାବି ଶୁଣୁନାହାନ୍ତି କେହି।